ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସେମାନେ ଦେଲେ ଆଜ୍ଞା, ବୁଝିଲେ କି? ଯଦି ମୋର୍ କାମଟା ହେଲା ମେଣ୍ଟେନାନ୍ସ, ଆଉ ଆମେ ଲାଇନ୍ ଦେମୁ, କନେକ୍ସନ୍ କରମୁ ପହଲା। ଶୁନି ପକଉନ୍ ଜିନିଷଟା। କାହାର କାଣା ଅସୁବିଧା ଅଛି ଲାଇନ୍ ଫାଇନ୍ ବିଷୟରେ, କେନ ଟ୍ରାନ୍ସଫର୍ମର ଖରାପ ଅଛି, କେନ ତାର ନଇଁ ଗଲାନ, କେନ ପୋଡ଼ି ଗଲାନ, କହୁନ୍, ମୁଇଁ ସାଙ୍ଗେ ସାଙ୍ଗେ ସବୁ ରେଡ଼ି ଅଛି କରବାର୍ ଲାଗି। ହେଲା କାମ କେତେ ହେଲା ଆଜ୍ଞା, ଆମେ ସବୁବେଳେ ଆମେ ସାମାନ ଘିନି ଆଣୁଛୁ, ତାର
ଆଉ ଆର୍ ଗୋଟେ ଜିନିଷ ଆମର ଡିମାଣ୍ଡ ଅଛି ଆଜ୍ଞା, ଆପଣ ଯେନ୍ ଭିଜିଲାନ୍ସ ଟିମ୍ଟା ପଠାସନ୍।
ଆମେ ନାଇଁ ପଠାଉ ଆଜ୍ଞା, ଭିଜିଲାନ୍ସ।
ଡିପାର୍ଟମେଣ୍ଟ ତ ପଠଉଛେ ନା?
ଆଜ୍ଞା।
ଆପଣ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟ ପଠଉଛି, ଯିଏ ବି ପଠଉ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆମେ ଯାହା ପଢିଛୁ, ଆମର ମା ବାପା ବି ଧାନ ଚଉଲ କମେଇକରି।
ଏବେ ଦଉଛନ୍ ମେମୋରାଣ୍ଡମ୍ ଦଉଛନ୍।
ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ାସମର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ବି ସକ୍ରିୟ ସଦସ୍ୟ।
କାଣା ହେଲା ଏଇଟା ଆଜି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଘେରିଥିଲେ ବି ଚାଷୀ?
ଆମେ ଆଜି ବିଜେପୁର କୃଷକ ସଂଗଠନର ଡାକରାରେ ବିଜେପୁର ବ୍ଲକର ସମସ୍ତ ଇଲେକ୍ଟ୍ରିକ ଉପଭୋକ୍ତା ମାନେ ଆସିକିରି ଇଲେକ୍ଟ୍ରିକ ଅଫିସରେ ଗୋଟେ ଦାବିପତ୍ର ଦେଇଛୁ ଆମେ। ଆଉ ସେ ଦାବିପତ୍ରରେ ଡିମାଣ୍ଡ ହଉଛି ଯେ ଯେହେତୁ କେନାଲ ଏରିଆରେ ପ୍ୟାନ୍ କାଟିକିରି ପ୍ୟାନ୍ ବୁଲଉଛନ୍ ଆଉ 287 ଟଙ୍କା ଏକଡ଼କେ ଜଳକର ଦଉଛନ୍, ତ ଆମକେ ଯେନ୍ ଜଳସେଚନର ବ୍ୟବସ୍ଥା ହିସାବରେ ଯେନ୍ ଗଭୀର ନଳକୂପ ଯୋଜନା ଦିଆହେଇଛି, ସେଇ ଯୋଜନାକେ ବି ଜଳକର ହିସାବରେ ପେମେଣ୍ଟ ନିଆଯାଉ, ନହେଲେ ବର୍ଷକେ 4000 ନୁ ଆମେ ଅଧିକା ଦେଇ ନାଇଁ ପାରୁ, 4000 ଟଙ୍କା ନିଆଯାଉ। 24 ଘଣ୍ଟା ଇଲେକ୍ଟ୍ରିକ ଯେନ୍ ଇମାନେ କାଟୁଛନ୍, ସେ ଇଲେକ୍ଟ୍ରିକ ବିଜୁଳି କାଟକେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଘର ମାନକେ ସ୍ମାର୍ଟ ମିଟର ଲଗଉଛନ୍, ସେ ସ୍ମାର୍ଟ ମିଟର ଆମେ ଗ୍ରହଣ କରବାର ଲାଗି ନାରାଜ ହଉଁ। ସ୍ମାର୍ଟ ମିଟର ବନ୍ଦ କରାଯାଉ। ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଆମକେ ଯେହେତୁ ସରକାର ଛାଡ଼ କରମୁ ବୋଲିଥିଲେ, 300 ୟୁନିଟ୍ ଇଲେକ୍ଟ୍ରିକ ବିଲ୍ ଛାଡ଼ କରାଯାଉ। ଇ ସମସ୍ତ ଦାବିକେ ନେଇକିରି ଆଜି ଆମେ ଆସିକିରି ବିଜେପୁର ବ୍ଲକର ଇଲେକ୍ଟ୍ରିକ ଅଫିସରେ ଦାବିପତ୍ରଟେ ଦେଇଛୁଁ। ଯଦି ଆମର ଦାବିପତ୍ରକେ ଗ୍ରହଣଯୋଗ୍ୟ କରିକିରି ସେମାନେ କାର୍ଯ୍ୟକାରୀ ନି କରବେ, ଆଗାମୀ ଦିନରେ ବିଜେପୁର ବ୍ଲକର ଘରେ ଘରେ ଆନ୍ଦୋଳନ ହେବା, ଇ ଚେତାବନୀ ଆମେ ଦେଇକିରି ଯାଉଛୁ। ଆଉ ଆସନ୍ତା 17 ତାରିଖ, ମାର୍ଚ୍ଚ 17 ତାରିଖ ଦିନ ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନର ବିଶାଳ ସମାବେଶ ଡାକରା ଦିଆହେଇଛେ। ସମସ୍ତ ଇଲେକ୍ଟ୍ରିକ ଉପଭୋକ୍ତା ସେଟାନକେ ଆମର ଯେନ୍ ଲାଗିଥିବାର ବକେୟା ବିଲ୍ ଆମେ ଦେଇ ନି ପାରୁ ବୋଲି ଦାବିପତ୍ର ଧରିକିରି ସମସ୍ତେ ଏକଠା ହେଇକିରି ଓଡ଼ିଶା ସରକାରକେ, ମୁଖ୍ୟମନ୍ତ୍ରୀ ପାଖକେ ଆମେ ଗୋଟେ ଦାବିପତ୍ର ଦେମୁ ଆଉ ବିଶାଳ ସମାବେଶ ହେବା। ସେଇ ସମାବେଶରେ ସାରା ଭାରତର ଯେନ୍ ମାନେ କି କୃଷି ନେତା ଅଛନ୍, ସମସ୍ତ ନେତାମାନେ ବରଗଡ଼କେ ଆସୁଛନ୍। ଆମର ମାନଙ୍କର ଲାଗି ଲଢ଼େଇ ଲଢ଼ବାର ଲାଗି ସମସ୍ତେ ସଜାଗ ହେଇଛନ୍। ସମଗ୍ର ଭାରତରେ ସ୍ମାର୍ଟ ମିଟରକେ ବିରୋଧ କରାହଉଛେ ଆର୍ ଆମେ ବି ସେ ସ୍ମାର୍ଟ ମିଟରକେ ବିରୋଧ କରୁଛୁ। ଯେହେତୁ ଏଟା ଜିଜିଆ କର ଭଳିଆ ଆଦାୟ କରୁଛେ ଟାଟା କମ୍ପାନୀ, ଆମେ ସେ ଜିଜିଆ କର ଦେଇ ନାଇଁ ପାରୁ, ଆମେ ସକ୍ଷମ ନାଇଁ। ସେ ଯେନ୍ ମାନେ ଦେଇପାରବେ ତାଙ୍କର ସରକାରୀ ଗଭର୍ଣ୍ଣମେଣ୍ଟକେ ଲଗେଇକିରି ସେମାନେ ଆଦାୟ କରୁନ୍, ଚାଷୀମାନେ ଦେଇ ନାଇଁ ପାରୁ। ଏତ୍କି ଏଇଟା ଆମର ଦାବି ଥିଲା ଆଜି।